ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମିଠାର ଦିନ, କାରଣ ରାକ୍ଷୀ ସ୍ପେଶାଲ ମିଠା ମୁଁ ପ୍ରିପେୟାର କରିଛି। ସେଇଟା ହେଉଛି ମିଲ୍କ କେକ୍। ମାତ୍ର ଚାରିଟା ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିକି ଆମେ ଏଇ କେକ୍ ପ୍ରିପେୟାର କରିବା। ବହୁତ ଟେଷ୍ଟି ୟମି ରେସିପି, ଓଡ଼ିଶାରେ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କୁକିଂ।
ରାକ୍ଷୀ ପାଇଁ ମୁଁ ସ୍ପେଶାଲ ବନାଉଛି ମିଲ୍କ କେକ୍, ଆଉ ସେଥିପାଇଁ ଏଇଠି ମୁଁ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। 1.5 ଲିଟର କ୍ଷୀର ନେଇଛି, ଟୋଟାଲ୍ 1.5 ଲିଟର କ୍ଷୀର ନେଇଛି। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା? ପୁରା ହାଇ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଏଇଟା ଗୋଟେ କ୍ରିମି ଟେକ୍ସଚରକୁ ଆସିବ ଆଉ କ୍ଷୀର ଟିକେ ବହଳିଆ ହେଇଯିବ। ତାପରେ ଆମେ କ'ଣ କ'ଣ କରିବା ମୁଁ ସବୁ କହିବି, ବଟ୍ ମୁଁ ଆଜି ଇନଗ୍ରିଡ଼ିଏଣ୍ଟ କିଛି ଆପଣଙ୍କ ସହିତ ସେୟାର କରୁନି, କାରଣ ବିଲକୁଲ ବି ଟାଇମ୍ ନାହିଁ। ରାକ୍ଷୀ ସ୍ପେଶାଲ ବନାଉଛି, ବହୁତ କିଛି ବନେଇବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ ଦେଖାଉନି, ବଟ୍ ଡିଟେଲ୍ସରେ ଆପଣଙ୍କୁ କୁକିଂ କଲାବେଳକୁ ଦେଖେଇଦେବି କ'ଣ ସବୁ ଦରକାର, କେମିତି ସବୁ ବନିବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଏଇଟାକୁ ପୁରା ଆମେ ହାଇ ଫ୍ଲେମ୍ରେ କୁକ୍ କରିବା, ଆକୁ ମଝି ମଝିରେ ଚଲାଉଥିବେ, ନହେଲେ କ୍ଷୀର ଉତୁରିକି ବାହାରକୁ ପଳେଇ ଆସିବ। କ୍ଷୀରକୁ ବର୍ତ୍ତମାନ ମୁଁ ଏବେ 15-20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କରିବା। ଆପଣ ଦେଖିପାରୁଥିବେ କ୍ଷୀରଟା ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଆପଣ ଏମିତି ଚଲାଉଥିବେ ଯେମିତିକି କ୍ଷୀରଟା ତଳେ ଲାଗି ନଯାଉ ଆଉ ଉତୁରିବନି ଯେମିତି, ଜଗିଥିବେ ତାକୁ ଟିକେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ବି ହେବ କ୍ଷୀରକୁ, ବଟ୍ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଟାକୁ ହାଇ ଫ୍ଲେମ୍ରେ କୁକ୍ କରୁଛି। ଆପଣ ଦେଖିପାରୁଥିବେ କେମିତି ସର ସର ଦେଖାଯାଉଛି। ଏଇଟା ବହୁତ କ୍ରିମ୍ ବାଲା ମିଲ୍କଟା, ସେଥିପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର କ୍ଷୀରଟା ପୁରା ମରି ଆସିଲାଣି। ଆପଣ ଏବେ ଦେଖନ୍ତୁ, କ୍ଷୀର ଟିକେ କ୍ରିମି ଟେକ୍ସଚରକୁ ପଳେଇ ଆସିଛି, ଟିକେ ଥିକ୍ ହେଇଗଲାଣି। ଯେଉଁ ପାଣିଚିଆ ଅଂଶଟା ଥାଏ କ୍ଷୀରର ମରିସାରିଲାଣି। ଏବେ ହେଉଛି ରାଇଟ୍ ଟାଇମ୍, ଆମେ ଏଥିରେ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାଇବା, ସେଇଟା ହେଉଛି ଲେମନ୍ ଜୁସ୍। ନହେଲେ ଆପଣ ଚାହିଁବେ ଫିଟକିରି ବି ପକାଇ ପାରିବେ। ଆଗରୁ ଆପଣ ଜାଣିଥିବେ, ଆମେମାନେ କ୍ଷୀରକୁ ଛିଡ଼େଇଲା ବେଳକୁ ଫିଟକିରି ପକାନ୍ତି। ମୋତେ ମନେ ଅଛି, ମୋ ମାଆ କ'ଣ କରନ୍ତି, ଗୋଟେ କପଡ଼ାରେ ଫିଟିକିରି ପକାଇକି ତାକୁ କ୍ଷୀରରେ ପକାଇ ଦିଅନ୍ତି ଆଉ କ୍ଷୀରଟା ଛିଡ଼ିଯାଏ। ତ ବର୍ତ୍ତମାନ ତ ମୋ ପାଖରେ ଫିଟିକିରି ନାହିଁ, ତ ସେଥିପାଇଁ ମୁଁ ଏବେ ଲେମନ୍ ଜୁସ୍ ପକାଇବି। ଆଉ ଲେମନ୍ ଜୁସ୍କୁ ମୁଁ କେମିତି କ'ଣ ପକାଉଛି, କେତେ ମେଜରମେଣ୍ଟ ପକାଉଛି, ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଏଇଥିରେ ମୁଁ ହାଫ୍ ଚାମଚ ନେଇଥିଲି ଲେମନ୍ ଜୁସ୍, ଆଉ ସେଇଟାକୁ 2 ଚାମଚ ପାଣିରେ ଟିକେ ଡାଇଲ୍ୟୁଟ୍ କରିକି ରଖିଦେଇଛି। ବର୍ତ୍ତମାନ ଏଇଟାକୁ ଆମେ ପକାଇଦେବା କ୍ଷୀରରେ। ପକାଇ ସାରିଲା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ଯଦି ଆପଣଙ୍କର ସେତିକି ଲେମନ୍ ଜୁସ୍ ପକାଇଲା ପରେ ଆପଣଙ୍କର କ୍ଷୀର ଛିଡ଼ୁନି, ଦେନ୍ ଆଉ ଅଧା ଚାମଚ ଲେମନ୍ ଜୁସ୍ ନେଇକି ପକାନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କର କ୍ଷୀରଟା ଟିକେ ଦାନାଦାର ହେଇ ଆସିବ। ଆପଣ ଦେଖିପାରୁଥିବେ ନା, କ୍ଷୀରଟା କେମିତି ଦାନାଦାର ହେବା ଷ୍ଟାର୍ଟ ହେଲାଣି। ଧୀରେ ଧୀରେ ଏମିତି କ୍ଷୀରଟା ଛିଡ଼ିବା ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ ଡିଫରେନ୍ସଟା। ଆଉ ଟିକେ ଥିକନେସ୍ ଆସିଲା ପରେ ଆମେ କ'ଣ କରିବା ମୁଁ ସେଇଟା କହିବି। ଏମିତି ହିଁ କ୍ଷୀରକୁ ଟିକେ ଟିକେ ଚଲାଉଥାନ୍ତୁ, ଆଉ ଟିକେ ବହଳିଆ ହେଇଯାଉ। ଆଉ ଏଇଟା ପୁରା ଦେଖିବେ ଧୀରେ ଧୀରେ ଦାନାଦାର ଦେଖାଯିବ। ଆପଣ ଏଇଠୁ ତ ଦେଖିକି ଜାଣିପାରୁଥିବେ। ତ ଆଉ ଟିକେ ସମୟ କୁକ୍ ହେଲା ପରେ ମୁଁ ଆପଣଙ୍କୁ ଏଗେନ୍ ଦେଖେଇବି। ଏଇ ମିଲ୍କ କେକ୍ ବନେଇବା ପାଇଁ ଆମକୁ କେବଳ ଗୋଟେ ଜିନିଷରେ ହିଁ ଟାଇମ୍ ଲାଗେ, ସେଇଟା ହେଉଛି କ୍ଷୀରକୁ ଯେତେବେଳକୁ ଆମେ ମାରିବା। କ୍ଷୀର ୱାନ୍ସ ମରିସାରିଲା ପରେ ଆମେ ତାକୁ ଲେମନ୍ ଜୁସ୍ ପକାଇବା, ତାପରେ ଆର ପ୍ରୋସିଜର୍ ବହୁତ ଫାଷ୍ଟ ହେଇଯାଏ। ତ ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ମାନେ କ୍ରିମି ଟେକ୍ସଚରକୁ ଆସିଗଲାଣି, ପୁରା ରାବଡ଼ି ଭଳିଆ ଦେଖାଯାଉଛି। କ୍ଷୀର ବି ଭଲ ଭାବରେ ଛିଡ଼ି ସାରିଲାଣି। ଏବେ ଆମେ କ'ଣ ପକାଇବା ଦେଖନ୍ତୁ। ଏତିକି କନସିଷ୍ଟେନ୍ସିକୁ ଆସିଲା ପରେ ହିଁ ଆପଣ ଏଥିରେ ବି ଚିନି ଆଡ଼୍ କରନ୍ତୁ, ଆଉ ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। କେବଳ ଚାରିଟା ଇନଗ୍ରିଡ଼ିଏଣ୍ଟ ହିଁ ଏଥିରେ ୟୁଜ୍ ହେଇଛି, ସେଥିରେ ହେଉଛି କ୍ଷୀର, ଲେମ୍ବୁ, ଚିନି ଆଉ ଘିଅ। ବାସ୍ ଏତିକି ହିଁ ଦରକାର ଏଇ କେକ୍ ବନେଇବା ପାଇଁ। ଆଉ ଏ ମିଲ୍କ କେକ୍ ତ ଆପଣ ଜାଣିଥିବେ ବହୁତ ହି ଟେଷ୍ଟି ଲାଗେ, ଆପଣ ଇଜିଲି ଘରେ ବନେଇ ପାରିବେ ରାକ୍ଷୀରେ। ବର୍ତ୍ତମାନ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା, ଯେମିତିକି ଚିନିଟା ଏବେ ମେଲ୍ଟ ହେଇଯିବ। ତାପରେ ଆଉ ଧୀରେ ଧୀରେ ଏମିତି ଚଲାଉଥିବେ ମଧ୍ୟ ଏଟାକୁ। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇକି ମରି ଆସିଲାଣି, ଆଉ ଏଇଠି ଦେଖିପାରୁଛନ୍ତି କେତେ ସୁନ୍ଦର ଦାନାଦାର ଦେଖାଯାଉଛି। ଆହୁରି ଆର ଯେଉଁ ପାଣି ଅଂଶଟା, ମଏଶ୍ଚରଟା ଅଛି, ଡ୍ରାଏ ହେବ। ଏଇଟା ଆଉ ଟିକେ ଡ୍ରାଏ ହେଲା ପରେ ଆମେ ଏଥିରେ ପକାଇବା ଘିଅ।
ଏଇ ସମୟରେ ବିଲକୁଲ ବି ଛାଡ଼ିବେନି, ଏମିତି ଚଲାଉଥିବେ, କାରଣ ଅଲରେଡ଼ି କ୍ଷୀରଟା ବହଳିଆ ହେଇସାରିଲାଣି, ତଳେ ଲାଗିଯିବାର ବେଶୀ ଚାନ୍ସେସ୍ ଅଛି। ଆଉ ଆମେ ଚିନି ବି ତାଠୁ ପକାଇ ସାରିଛେ, ସେଥିପାଇଁ ଆକୁ କଣ୍ଟିନ୍ୟୁସଲି ଚଲାଉଥିବେ। ଏବେ ମୁଁ ଯାଉଛି ଟିକେ ଘିଅ ପକାଇଦେବି। ଘିଅ ପକାଇଲେ ଆପଣଙ୍କର ଏଇ ମିଲ୍କଟା ଆଉ ତଳେ ଲାଗିବନି, ଧୀରେ ଧୀରେ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେବ। ଆଉ ଯେତେବେଳକୁ କଡ଼େଇରେ ଛାଡ଼ିବା ଷ୍ଟାର୍ଟ ହେବ, ସେତେବେଳକୁ ଜାଣିବେ ଆପଣଙ୍କର ମିଲ୍କ କେକ୍ ବନିବା ପାଇଁ ପୁରା ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଘିଅ ପକାଇଦେଲି। ଆପଣ ଦେଖିପାରୁଥିବେ ମାନେ ଏଇ ଯେଉଁ ମାନେ ଏଇ ଖୁଆଟା କେମିତି ଫୁଟୁଛି, ଦେଖିପାରୁଛନ୍ତି ନା? ପୁରା ଏ ବବଲ୍ସରୁ ବଞ୍ଚିବାକୁ ଚାହୁଁଛନ୍ତି ଯଦି ଟିକେ ଟିକେ କଭର୍ କରିଦେଉଥିବେ, ନହେଲେ ହାତରେ ପଡ଼ିଯିବ ଯଦି ଗଲା ଏକାଥରକେ। ସେଥିପାଇଁ କେୟାରଫୁଲି କରୁଥିବେ, ନହେଲେ ଏମିତି କଣ୍ଟିନ୍ୟୁସଲି ଚଲାଉଥାନ୍ତୁ। ଆପଣ ଦେଖିପାରୁଥିବେ ଆମର ମଏଶ୍ଚର ଯାକ ପୁରା ଡ୍ରାଏ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ପାଣି ଅଂଶଟା ଅଛି, ସେଟା ମରିଗଲା ପରେ ଆମେ ଏଇଟାକୁ ଥଣ୍ଡା କରିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦାନା ଦାନା ଦେଖାଯାଉଛି। ଆଉ ଏଇଟାକୁ କଣ୍ଟିନ୍ୟୁସଲି ଚଲାନ୍ତୁନି, ନହେଲେ ଏଇଟା ପୁରା ମାନେ କ'ଣ କହିଲେ ଦାନା ଦାନା ବଡ଼ ବଡ଼ ଦାନା ପୁରା ଛୋଟ ଛୋଟ ହେଇଯିବ। ଆଉ ଟିକେ ସମୟ କୁକ୍ ହେବ, କାରଣ ଆଉ ଟିକେ ଟିକେ ଯେଉଁ ପାଣି ଅଂଶ ଦେଖୁଛନ୍ତି ନା, ବବଲ୍ ଯାକ, ଏ ବବଲ୍ ଟିକେ ମରିଗଲା ପରେ ଆମେ ଏଇଟାକୁ ଗୋଟେ ଟ୍ରେକୁ ପକାଇଦେବା, ମାନେ ପିସ୍ ପିସ୍ କରିକି କାଟିବା। ଯଦି ଆପଣ ଚାହୁଁଛନ୍ତି ଟିକେ ଆର କଲର୍ଟା ବ୍ରାଉନିସ୍ କଲର୍ ଆସୁ, ଦେନ୍ ଆପଣ ସୁଗରକୁ ଟିକେ କ୍ୟାରମେଲାଇଜ୍ କରିକି ପକାଇଦେବେ। ବଟ୍ ମୋତେ ଲାଗୁଛି ଏଇଟା ମୋତେ ଠିକ୍ କଲର୍ ଅଛି। ଆପଣ ଚାହିଁଲେ କ୍ୟାରମେଲାଇଜ୍ ଟିକେ କରିକି ପକାଇଲେ ବି ପକାଇ ପାରିବେ। ଧୀରେ ଧୀରେ ଦେଖିବେ ଏଇ ଯେଉଁ ପାଣି ଅଂଶ ଅଛି ଏଇଟା ଡ୍ରାଏ ହେଇଯିବ ଆଉ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେବ। ସେତେବେଳକୁ ଜାଣିବେ ଆପଣଙ୍କର ମିଲ୍କ କେକ୍ ପୁରାପୁରି ରେଡ଼ି ହେବାକୁ ଯାଉଛି। ଆଉ 1-2 ମିନିଟ୍ ଆମେ ଏଇଟାକୁ ଟିକେ ଭଲ ଭାବରେ କୁକ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ମିଲ୍କ କେକ୍ ହେବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ଏମିତି ରହିବା ଦରକାର। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଇଏ କରିବା। ଆଉ ଦେଖନ୍ତୁ, ଏଇଠି ସାଇଡ଼ରୁ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି ଆଉ ଏଇ କେକ୍ ଟିନ୍ରେ ବଟର୍ ପେପରରେ ପୁରା ଘିଅଟା ଲଗେଇ ଦେଇଛି। ଆପଣ ଯଦି ପୁରା ସ୍ପ୍ରେଡ୍ କରିଦେବେ, ଦେନ୍ ଆପଣଙ୍କର ମିଲ୍କ କେକ୍ଟା ଟିକେ ପତଳା ଦେଖାଯିବ। ସେଥିପାଇଁ ଏଟାକୁ ମୁଁ ଅଳ୍ପ ଟିକେ ଯେତିକି ସେଟ୍ କରିବା କଥା ମୁଁ ସେତିକି ସେଟ୍ କରୁଛି। ବର୍ତ୍ତମାନ ମୁଁ ଏଟାକୁ ସେଟ୍ କରିବି ଏଥିରେ। ଏଇଟାକୁ ଆପଣ ଗୋଟେ 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି ଥଣ୍ଡା ରଖିବାକୁ ଛାଡ଼ିଦେବେ, ତାପରେ ଏଇଟା ପୁରା ସେଟ୍ ହେଇଯିବ। ପୁରା ଦାନା ଦାନା ଦେଖାଯାଉଛି ନା? ଆପଣ ଚାହିଁଲେ ଏଇ ସମୟରେ ଯଦି ଚାହୁଁଛନ୍ତି କିଛି ନଟ୍ସକୁ ଡେକୋରେଟ୍ କରିକି ରଖିପାରିବେ ଏଥିରେ। ବଟ୍ ମୁଁ ଏଇଟା ଲାଷ୍ଟରେ ଗୋଟେ ଗୋଟେ ଫ୍ରାଏଡ଼୍ କାଜୁ, ନହେଲେ ଆପଣ ଚାହିଁଲେ ଏଇଟାକୁ ପିସ୍ତାଚିଓ ଏସବୁରେ ଡେକୋରେଟ୍ କରିପାରିବେ। ଏଇଟାକୁ ବର୍ତ୍ତମାନ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ଆରାଉଣ୍ଡ 4 ଟୁ 5 ଆୱାର୍ସ ଛାଡ଼ିବା। ମୁଁ ଏମିତି ଏଇଟାକୁ କଭର୍ କରିକି ରଖିଦେଉଛି। ଏଇଠି ଦେଖନ୍ତୁ, ଆମର ମିଲ୍କ କେକ୍ ବି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଇଏ ଦେଖନ୍ତୁ, ଆମର ମିଲ୍କ କେକ୍ ପୁରାପୁରି ରେଡ଼ି ହେଇଗଲା।
କେମିତି ଲାଗିଲା ଏ ରେସିପିଟା? ରେସିପିଟା ବହୁତ ଇଜି ନା, ଟିକେ ଟାଇମ୍ ଲାଗିବ, ବଟ୍ ବହୁତ ଟେଷ୍ଟି ପ୍ରିପେୟାର ହେବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଟା ରାକ୍ଷୀରେ ବି ପ୍ରିପେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.